ନମସ୍କାର, ମୁଁ ବାର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ପୋସ୍ତର ଉପକାରିତା ଉପରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା କି ପୋସ୍ତ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। କିନ୍ତୁ ତା ପୂର୍ବରୁ ଜାଣିବା କି ପୋସ୍ତରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି ଏବଂ ଶେଷରେ ଜାଣିବା କି ଯଦି ଆମେ ଅଧିକା ମାତ୍ରାରେ ପୋସ୍ତ ଖାଉଛେ, ତାହେଲେ ଆମର କ'ଣ ସବୁ ଅସୁବିଧା ହେବାର ସମ୍ଭାବନା ରହିଛି। ତ ପ୍ରଥମେ ଜାଣିବା କି ପୋସ୍ତରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ପୋସ୍ତରେ zinc, iodine, manganese, magnesium, copper, carbohydrates, selenium ପରି ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ଏବେ ଜାଣିବା କି ପୋସ୍ତ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ପୋସ୍ତ ଖାଇଲେ ଆମ ଶରୀରରେ ଯଦି କୌଣସି ବି ଜାଗାରେ କଷ୍ଟ ହେଉଛି କିମ୍ବା ଦରଜ ହେଉଛି କିମ୍ବା ଦରଜ ହେଇଛି, ତାହେଲେ ସିଏ ସବୁ ଭଲ ହେଇଥାଏ। ତା ସହିତ ସିଏ ଆମ ଇମ୍ୟୁନ୍ ସିଷ୍ଟମକୁ ବହୁତ ସୁସ୍ଥ ରଖିଥାଏ ଏବଂ ଆପଣଙ୍କର ଆଖିରେ ଯଦି କୌଣସି ପ୍ରକାର ଅସୁବିଧା ଅଛି, ତାହେଲେ ସିଏ ସବୁ ଭଲ ହେଇଥାଏ। ତା ସହିତ ସିଏ ଆମ ଆଖିକୁ ସୁସ୍ଥ ରଖିବାରେ ସାହାଯ୍ୟ ମଧ୍ୟ କରିଥାଏ। ପୋସ୍ତ ଖାଇଲେ ଆମର ହାର୍ଟ ଡିଜିଜ୍ ହୋଇନଥାଏ ଏବଂ ଆମ ହାର୍ଟରେ ଯଦି ଅନ୍ୟ କୌଣସି ପ୍ରକାର ଡିଜିଜ୍ ଅଛି, ତାହେଲେ ସିଏ ଭଲ ହେଇଥାଏ। ତା ସହିତ ସିଏ ଆମର ଡାଇଜେସନରେ ବହୁତ ଲାଭଦାୟକ ହୋଇଥାଏ ଏବଂ ଡାଇବେଟିସ୍ ଭଲ କରିବାରେ ସାହାଯ୍ୟ ମଧ୍ୟ କରିଥାଏ। ତା ସହିତ ଆମ ପାଟିରେ ଯଦି ଅଲସର ହେଇଛି, ତାହେଲେ ସିଏ ଭଲ ହେଇଥାଏ ଏବଂ ଆମ ଜଏଣ୍ଟ ଏବଂ ହାଡ଼ରେ ଯଦି କୌଣସି ପ୍ରକାର ଅସୁବିଧା ହେଇଛି, ତାହେଲେ ସିଏ ଭଲ ହେଇଥାଏ। ଏବଂ ପୋସ୍ତ ଖାଇଲେ ଆମ ହାଡ଼ ଜାତୀୟ ସବୁ ରୋଗ ଭଲ ହେଇଥାଏ ଏବଂ ସିଏ ଆମ ହାଡ଼କୁ ବହୁତ ସୁସ୍ଥ ଏବଂ ମଜବୁତ ରଖିଥାଏ। ତା ସହିତ ଆମ ନର୍ଭସ୍ ସିଷ୍ଟମକୁ ବହୁତ ସୁସ୍ଥ ରଖିବାରେ ପୋସ୍ତ ବହୁତ ସାହାଯ୍ୟ କରିଥାଏ। ତା ସହିତ ପୋସ୍ତ ଖାଇଲେ ଆମର ତ୍ୱଚାର ସୁନ୍ଦରତା ବଢ଼ିଥାଏ। ଆପଣଙ୍କର ଯଦି ନିଦ ହେଉନି କିମ୍ବା ଆପଣ ଯଦି ରାତିରେ ଅନିଦ୍ରା ଅଧିକା ସମୟ ରହୁଛନ୍ତି, ତାହେଲେ ପୋସ୍ତ ଖାଆନ୍ତୁ। ପୋସ୍ତ ଖାଇଲେ ନିଦ ଭଲ ହୁଏ। ତା ସହିତ ଆପଣଙ୍କୁ ଯଦି ବେଶୀ ଭୋକ ଲାଗୁଛି, ତାହେଲେ ଦିନକୁ ଗୋଟେ ଥର ପୋସ୍ତର କୌଣସି ପ୍ରକାର ତରକାରୀ କରି ଖାଆନ୍ତୁ, ହେଲେ ଆପଣଙ୍କର ନିଦ ଭଲ ହେଇଥାଏ ଏବଂ ଭୋକ ମରିଥାଏ। ତା ସହିତ ଆପଣଙ୍କର ଯଦି ଶ୍ୱାସ ରୋଗ ଅଛି, ତାହେଲେ ସବୁ ଭଲ ହେଇଥାଏ। ତା ସହିତ ସିଏ ଆମର ବ୍ଲଡ଼ ସର୍କୁଲେସନ୍, ବ୍ଲଡ଼ ପ୍ରେସର ଏବଂ ବ୍ଲଡ଼ ସୁଗର ଲେଭେଲ କଣ୍ଟ୍ରୋଲ ମଧ୍ୟ କରିଥାଏ। ତା ସହିତ ଆମର ବ୍ରେନ୍ ଫଙ୍କସନିଂ ଭଲ ହୁଏ, ଆମ ବ୍ରେନ୍ ବହୁତ ସୁସ୍ଥ ମଧ୍ୟ ରହିଥାଏ। ତା ସହିତ ଆମର କନଷ୍ଟିପେସନ୍ ମଧ୍ୟ ଭଲ ହୁଏ। ଯେହେତୁ ପୋସ୍ତରେ ଅଳ୍ପ ମାତ୍ରାରେ କୋଲେଷ୍ଟ୍ରଲ୍ ଅଛି, ସେ ପାଇଁ ସିଏ ଆମ ଶରୀରରୁ କୋଲେଷ୍ଟ୍ରଲ୍ ଲେଭେଲ କମେଇଥାଏ ଏବଂ ଆମକୁ ସୁସ୍ଥ ରଖିବାରେ ସାହାଯ୍ୟ ମଧ୍ୟ କରିଥାଏ। ତା ସହିତ ଆପଣଙ୍କର ଯଦି ଥାଇରଏଡ଼ ଅଛି, ତାହେଲେ ଥାଇରଏଡ଼ ମଧ୍ୟ ଭଲ ହେଇଥାଏ। ତା ସହିତ ମହିଳାଙ୍କର ଯୌନ ଶକ୍ତି ବଢ଼ାଇବାରେ ପୋସ୍ତ ବହୁତ ସାହାଯ୍ୟ କରିଥାଏ। ଏବେ ଆମେ ଜାଣିବା କି ପୋସ୍ତ ଯଦି ଆମେ ଅଧିକ ମାତ୍ରାରେ ଖାଉଛେ, ତାହେଲେ କ'ଣ ସବୁ ଅସୁବିଧା ହେବାର ସମ୍ଭାବନା ରହିଛି। ଯଦି ଆପଣ ପୋସ୍ତ ଅଧିକ ମାତ୍ରାରେ ଖାଇବେ, ତାହେଲେ ଆପଣଙ୍କର ପେଟ କାଟିବ ଏବଂ ଇନଡାଇଜେସନ୍ ହୋଇପାରେ। ତା ସହିତ ଆପଣ ଯଦି ବେଶୀ ଖେଳାଖେଳି କରୁଛନ୍ତି କିମ୍ବା ଆପଣ ଗୋଟେ ଖେଳାଳି ଅଛନ୍ତି, ତାହେଲେ ଆପଣ ପୋସ୍ତ ଖାଇବା ଅନୁଚିତ। ପୋସ୍ତ ଖାଇଲେ ଆପଣଙ୍କର ଯେତେବେଳେ ଡୋପ୍ ଟେଷ୍ଟ ହେବ, ସେତେବେଳେ ପଜିଟିଭ୍ ବାହାରିବାର ସମ୍ଭାବନା ରହିଛି। ତ ଆଜି ଆମେ ଜାଣିଲେ କି ପୋସ୍ତରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି, ପୋସ୍ତ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ ଏବଂ ଶେଷରେ ଜାଣିଲେ କି ଅଧିକ ମାତ୍ରାରେ ପୋସ୍ତ ଖାଇଲେ ଆମର କ'ଣ ସବୁ ଅସୁବିଧା ହେବାର ସମ୍ଭାବନା ରହିଛି। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ଆପଣଙ୍କୁ ଯଦି ଅନ୍ୟ କୌଣସି ପ୍ରକାର ହେଲ୍ଥ ଟିପ୍ସ ଦରକାର, ତାହେଲେ ଆପଣ ଆମ ଡେସ୍କ୍ରିପସନ୍ ଚେକ୍ କରିପାରିବେ। ଡେସ୍କ୍ରିପସନ୍ରେ ଆମର ବହୁତ ପ୍ରକାର ହେଲ୍ଥ ଟିପ୍ସ ରହିଛି। ଆପଣଙ୍କୁ ଯେଉଁଟା ପସନ୍ଦ, ଆପଣ ତାପରେ ଯାଇ କ୍ଲିକ୍ କରିବେ ଏବଂ ଆମ ଭିଡ଼ିଓସ୍ ଦେଖିପାରିବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।